ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପ୍ରତିବିଧି କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣ ସମସ୍ତେ ଭଲରେ ହିଁ ଥିବେ। ଆଜି ଆମେ ଜାଣମୁ ପଣା ସଂକ୍ରାନ୍ତି ପୂଜା ବିଧି। ପଣା ସଂକ୍ରାନ୍ତି ପୂଜା ବିଧି ବା ହନୁମାନ ଜୟନ୍ତୀ ପୂଜା ବିଧି। ପ୍ରତ୍ୟେକ ବର୍ଷ ପଣା ସଂକ୍ରାନ୍ତି ଦିନ ମହାବିଷୁବ ସଂକ୍ରାନ୍ତି ଯେନ୍ଟାକି କୁହାଯାଏସି, ସେଦିନ ପଣା ସଂକ୍ରାନ୍ତି ହେସି ଆଉ ସେଦିନ ହନୁମାନ ଜୟନ୍ତୀ ପାଳନ କରାଯାଏସି। ତ ଏ ବର୍ଷ 2025 ଏପ୍ରିଲ 14 ତାରିଖ ସୋମବାର ଦିନ ପଣା ସଂକ୍ରାନ୍ତି ରହୁଛି। ପ୍ରତ୍ୟେକ ବର୍ଷ ଏପ୍ରିଲ 14ରେ ହିଁ ପଣା ସଂକ୍ରାନ୍ତି ପାଳନ କରାଯାଏସି, ଯେନ୍ ଦିନ କି ମହାବୀର ହନୁମାନଙ୍କର ଜନ୍ମୋତ୍ସବ ରୂପରେ ବି ପାଳନ କରାଯାଏସି ଆମର ଓଡ଼ିଶାରେ। ଆଉ ଆମର ଓଡ଼ିଶାର ନୂଆ ବର୍ଷ ଆରମ୍ଭ ହେସି। ପଣା ସଂକ୍ରାନ୍ତି ଦିନ ଆମର ଓଡ଼ିଆମାନଙ୍କର ନୂତନ ବର୍ଷର ଆରମ୍ଭ ହେସି। ପ୍ରତ୍ୟେକ ବର୍ଷ ପଣା ସଂକ୍ରାନ୍ତି ଏପ୍ରିଲ 14ରେ ପାଳନ କରାଯାଏସି ଆଉ ବସନ୍ତ ଋତୁରେ ପାଳନ କରାଯାଏସି। ଆଉ ଏ ଦିନ ବହୁତ ହି ଗରମ ରହେସି, ତ ସେଥିର୍ଲାଗି ପଣା ପ୍ରତ୍ୟେକ ଦେବାଦେବୀକେ ଭୋଗ ଲଗାଯାଏସି। ପଣା ବନେଇକିନା ବେଲପଣା, ଦହିପଣା ସବୁ ଥଣ୍ଡା ଜିନିଷ ହିଁ ଦେବାଦେବୀକେ ଭୋଗ ଲଗାଯାଏସି ପଣା ସଂକ୍ରାନ୍ତି ଦିନ। ତ ସେଥିର୍ଲାଗି ତାକୁ ପଣା ସଂକ୍ରାନ୍ତି ବୋଲିକିନା କୁହାଯାଏସି। ମହାବିଷୁବ ସଂକ୍ରାନ୍ତିକେ ପଣା ସଂକ୍ରାନ୍ତି ବୋଲିକିନା କୁହାଯାଏସି, ଯେଉଁଦିନ ଭଗବାନଙ୍କର ପାଖେ ପଣା ଅର୍ପଣ କରାଯାଏସି। ବିଶେଷ କରିକିନା ଦହି ଆଉ ବେଲର ପଣା ତିଆରି କରିକିନା ଭଗବାନଙ୍କର ପାଖେ ଭୋଗ ଲଗାଯାଏସି। ବିଶେଷ କରିକିନା ପଣା ସଂକ୍ରାନ୍ତି ଆମର ଓଡ଼ିଆମାନଙ୍କର ଏକତାର ପର୍ବ ତଥା ଆମର ସାଂସ୍କୃତିକ ପାରମ୍ପରିକ ପର୍ବ ବୋଲିକିନା କୁହାଯାଏସି, ଯେନ୍ ଦିନ କି ଆମର ପ୍ରତ୍ୟେକ ସମସ୍ତ ଓଡ଼ିଆଙ୍କର ଘରେ ଘରେ ଭଗବାନଙ୍କର ପୂଜା ପାଠ ହେସି ତଥା ଭଗବାନ ଜଗନ୍ନାଥ, ବଳଭଦ୍ର ଆଉ ମାତା ସୁଭଦ୍ରା ଆମର ଓଡ଼ିଆମାନଙ୍କର ଓଡ଼ିଶାର ଆରାଧ୍ୟ ଦେବତା, ତାଙ୍କର ପାଖେ ପୂଜା କରିକିନା ପଣାର ସମର୍ପଣ କରାଯାଏସି, ପଣାର ନୈବେଦ୍ୟ ଦିଆଯାଏସି। ଆମର ନୂଆ ବର୍ଷ ଠିକ୍ସେ ବିତୁ ସେମିତି ଭଗବାନଙ୍କ ପାଖରେ ପ୍ରାର୍ଥନା କରାଯାଏସି। ପ୍ରତ୍ୟେକ ଘରେ ଘରେ ମୁର୍ଜ ପକେଇକିନା କଳସ ସ୍ଥାପନ କରାଯାଏସି। ଘରର ମୁଖ୍ୟ ଦ୍ୱାରରେ ଆମ୍ବ ତୋରଣ ସବୁ ଲଗାଯାଏସି ଆଉ ଘରକେ ବହୁତ ସୁନ୍ଦର ଭାବରେ ସଫାସୁତୁରା କରିକିନା ସଜାଯାଏସି। ଘରେ ବହୁତ ସାରା ପିଠାପଣା କରାଯାଏସି ଆଉ ତାର ସାଙ୍ଗେ ପଣା ଏଦିନ ବିଶେଷ ରୂପରେ ବନାଯାଏସି। ଯେହେତୁ ଏଦିନ ଭଗବାନଙ୍କର ହନୁମାନଙ୍କର ଜନ୍ମୋତ୍ସବ ଭାବରେ ଆମେ ପାଳନ କରସୁଁ, ଆମର ଓଡ଼ିଶାରେ ପାଳନ ହେସି, ତ ଭଗବାନ ହନୁମାନଙ୍କର ବି ଆମେ ଏଦିନ ପୂଜା କରସୁଁ। ତ ଚାଲୁନ୍ ଏବେ ଜାଣମା ହନୁମାନଙ୍କର ଆପଣ କେନ୍ତାକିନା ଘରେ ପୂଜା କରିବେ, ହନୁମାନ ଜୟନ୍ତୀରେ ହନୁମାନଙ୍କର ଜନ୍ମୋତ୍ସବ କେନ୍ତାକିନା ପାଳନ କରିବେ। ସୂର୍ଯ୍ୟ ଉଦୟ ଆଗରୁ ଉଠିଯିବେ, ନିଜ ନିତ୍ୟକର୍ମ ସାରି ନେବେ ଆଉ ତାପରେ ଭଗବାନ ସୂର୍ଯ୍ୟନାରାୟଣକେ ଜଳଅର୍ଘ୍ୟ ଦେବେ। ଭଗବାନଙ୍କର ପାଖରେ ବି ଏଦିନ ବିଶେଷ ପୂଜା କରାଯାଏସି, ଯେହେତୁ ପ୍ରତ୍ୟେକ ସଂକ୍ରାନ୍ତି ଦିନ ସୂର୍ଯ୍ୟ ଦେବତାକେ ପୂଜା କରାଯାଏସି, ସୂର୍ଯ୍ୟ ଦେବତାକେ ସଂକ୍ରାନ୍ତି ଅର୍ପଣ କରାଯାଏସି। ଯେହେତୁ ସୂର୍ଯ୍ୟଦେବ ଗୋଟେ ରାଶିରୁ ଆଉ ଗୋଟେ ରାଶିକେ ଗମନ କରସନ୍, ସଂକ୍ରମଣ କରସନ୍, ସେଥିର୍ଲାଗି ଦିନକେ ସଂକ୍ରାନ୍ତି କୁହାଯାଏସି। ତାପରେ ନିଜର ପୂଜା ଗୃହରେ ଆପଣ ପୂଜା କରିନେବେ, ମା ବୃନ୍ଦାବତୀ କରି ପୂଜା କରିନେବେ। ତାପରେ ଭଗବାନଙ୍କର ଆପଣ ହନୁମାନଙ୍କର ଅଭିଷେକ କରିବେ, ବଜରଙ୍ଗବଲୀଙ୍କର ଅଭିଷେକ କରିବେ। ଯଦି ମୂର୍ତ୍ତି ରଖିଛନ୍ ତ ମୂର୍ତ୍ତିର ପଞ୍ଚମୁଦ୍ରା ଆପଣ ଅଭିଷେକ କରିପାରିବେ। ଯଦି ଫଟୋ ରଖିଛନ୍ ତ ଗୋଟେ ଜାଗାରେ ଆପଣ ଭଗବାନକେ ଆସନ ପକାବେ, ବସାବେ। ଭଗବାନ କେବଳ ଲାଲ କଲର ଆସନ ବି ଦେଇପାରିବେ, ନୀଲ ହଳଦିଆ କଲର ଆସନ ବି ଦେଇପାରିବେ। ଗୋଟେ ପିଢ଼ା ପକାବେ, ତାପରେ ଆସନ ପକାବେ। ମୁରୁଜରେ ଆପଣ ସ୍ୱସ୍ତିକ କି ଅଷ୍ଟଦଳ ପଦ୍ମ କି ଯାହା ଗୋଟେ ଆପଣ ଓମ୍ ଆମର ଶୁଭ ଚିହ୍ନ ବନେଇ ପାରିବେ। ସେନ କଳସ ସ୍ଥାପନ କରିବେ। ତାପରେ ଭଗବାନ ସେ ହନୁମାନଙ୍କର ପ୍ରତିମୂର୍ତ୍ତି ଛବି ଯାହା ଆପଣ ରଖିଛନ୍ ସ୍ନାନ କରାବେ, ବସ୍ତ୍ର ଭାବ କରିକିନା ଆପଣ ରକ୍ଷା ସୂତ୍ର ବି ଦେଇପାରିବେ, ନହେଲେ ଆପଣ ବସ୍ତ୍ର ଯଦି ଆଣିଛନ୍ ତ ଆପଣ ବସ୍ତ୍ର ବି ଦେଇପାରିବେ। ତାପରେ ଭଗବାନଙ୍କର ଆପଣ ପଞ୍ଚୋପଚାରରେ ଧୂପ, ଦୀପ, ଗନ୍ଧ, ପୁଷ୍ପ, ନୈବେଦ୍ୟ ଦେଇକିନା ପୂଜା ଆରାଧନା କରିବେ। ଭଗବାନକେ ପଣା ବିଶେଷ ରୂପରେ ଅର୍ପଣ କରାଯାଏସି, ତ ପଣା ଆପଣ ଅର୍ପଣ କରିବେ। ତାପରେ ଭଗବାନଙ୍କର ଆଳତି କରିବେ, ପୁଷ୍ପାଞ୍ଜଳି କରିକିନା ପୂଜା ଯେନ୍ତାକି ପୂଜା କରସୁଁ ସେମିତି ଆପଣ ପୂଜା କରିବେ। ତାପରେ ଆରତି କରିବେ, ପୁଷ୍ପାଞ୍ଜଳି କରିବେ, ଭଗବାନଙ୍କର ପାଖରେ ନିଜର ପୂଜାର କ୍ଷମା ପ୍ରାର୍ଥନା କରିବେ ଓ ଭଗବାନକେ ଦକ୍ଷିଣା ଚଢ଼ାବାରେ ନି ଭୁଲବେ। ଏ ଦିନ ଆପଣ ବଜରଙ୍ଗ ବାଣର ବି ପାଠ କରିପାରିବେ। ହନୁମାନ ଚାଳିଶା 108 ଥର ନେହେଲେ 11 ଥର ବି ପାଠ କରିପାରିବେ। ସଙ୍କଟ ମୋଚନ ହନୁମାନ ଅଷ୍ଟକମ ପାଠ କରିବେ। ତାର ସାଙ୍ଗେ ଭଗବାନଙ୍କର ସ୍ତୁତି ସବୁ ଆପଣ କରିପାରିବେ, ନାମ ବି ଜପ କରିପାରିବେ। ସୁନ୍ଦରକାଣ୍ଡର ପାଠ କଲେ କୌଣସି ଆପଣ ବ୍ରାହ୍ମଣକେ ଡକେଇକିନା ଭଲସେ ନୀତି ରହିକିନା ଆପଣ ପାଠ କରାବେ। ତାର ସାଙ୍ଗେ ଆପଣ ଭଗବାନ ରାମଙ୍କର ବି କୌଣସି ସ୍ତୁତି ଚାଳିଶା ସବୁ ପାଠ କରିପାରିବେ। ଯେହେତୁ ପ୍ରଭୁ ଶ୍ରୀ ହନୁମାନ ଶ୍ରୀ ରାମଙ୍କର ନାମରେ ହିଁ ବହୁତ ହି ଖୁସି ପ୍ରସନ୍ନ ହେସନ୍। ଆପଣ ଚାହିଁବେ ତ ରାମ ନାମ ବି ଉଚ୍ଚାରଣ କରିପାରିବେ, ଜପ କରିପାରିବେ। ରାମ ଭକ୍ତ ହନୁମାନଙ୍କର ଜନ୍ମ ସକାଳେ ହିଁ ହେଇଥିଲା, ସୂର୍ଯ୍ୟ ଉଦୟ ସମୟରେ ଭୋରରୁ ହେଇଥିଲା।
ସେଥିର୍ଲାଗି ଆପଣ ଭୋରରୁ ବି ପୂଜା କରିପାରିବେ, ହେଲେ ଆପଣ ଠିକ୍ ଶୁଭ ସମୟରେ ଭଗବାନଙ୍କର ପୂଜା ଆରାଧନା କରିପାରିବେ। ଏଇ ଦିନ ଅମୃତକାଳ ରହୁଛେ, ବିଜୟ ମୁହୂର୍ତ୍ତ ବି ରହୁଛେ, ଅଭିଜିତ ମୁହୂର୍ତ୍ତ ବି ରହୁଛେ। ତ ଆପଣ ଯେନ୍ ଗୋଟେ ମୁହୂର୍ତ୍ତରେ ପୂଜା କରିପାରିବେ। ନୂଆ ବର୍ଷରେ ଆପଣ ଭଗବାନଙ୍କର ଆଶୀର୍ବାଦ ନେଇପାରିବେ। ପାଖେ ପାଖେ ଯେନ୍ ମନ୍ଦିର ଅଛନ୍ ଦେବାଦେବୀଙ୍କର, ଆପଣ ଯାଇକି ଦର୍ଶନ କରିକିନା ଆସିପାରିବେ। ହନୁମାନଜୀକେ ଆପଣ ତୁଳସୀ ବି ଅର୍ପଣ କରିପାରିବେ, ରାମର ନାମ ଲେଖିକିନା ଆପଣ ବେଲପତ୍ର ବି ଅର୍ପଣ କରିପାରିବେ। ହନୁମାନଜୀକେ ଭଗବାନ ରୁଦ୍ରଙ୍କର ହିଁ ଅବତାର କୁହାଯାଏସି, ଏକଦଶ ରୁଦ୍ର ବୋଲିକିନା କୁହାଯାଏସି। ସେଥିର୍ଲାଗି ଆପଣ ବେଲପତ୍ର ବି ଅର୍ପଣ କରିପାରିବେ। ରାମ ଭକ୍ତ ହନୁମାନ ଶ୍ରୀ ବଜରଙ୍ଗ ବୋଲିକେ ଲାଲ କଲର୍ ଅତି ପ୍ରିୟ ରହେସି। ଲାଲ କଲର୍ ପୁଷ୍ପ ବେଶୀ ପ୍ରିୟ, ଏନ୍ତାକି ମନ୍ଦାର ହେଲା, ଗୋଲାପ ହେଲା କି ଯେନ୍ଟା ଆପଣ ଲାଲ କଲର୍ ପୁଷ୍ପ ମାନଙ୍କୁ ଚଢ଼େଇ ପାରବେ। କିନ୍ତୁ ଅପରାଜିତା ଫୁଲ ଆପଣ କେବେ ବି ହନୁମାନଜୀକେ ନି ଚଢ଼ାବେ। ଅପରାଜିତା ପୁଷ୍ପକେ ଯୋନି ପୁଷ୍ପ କୁହାଯାଏସି ଆଉ ହନୁମାନଜୀ ହେଉଛନ୍ ବ୍ରହ୍ମଚାରୀ। ତ ସେଥିର୍ଲାଗି ହନୁମାନଜୀଙ୍କର ପାଖେନେ ଅପରାଜିତା ପୁଷ୍ପ ଅର୍ପଣ ନି କରାଯାଏ। ହନୁମାନଜୀଙ୍କର ପ୍ରିୟ ଜିନିଷ ଯେନ୍ଟାକି ବେସନର ଲଡ଼ୁ କି ଯେକୌଣସି ଲଡ଼ୁ, ତାପରେ ଜିଲେବି। ଜଲେବି ଭଗବାନକେ ବହୁତ ପ୍ରିୟ ଅଛି। ଲାଲ ରଙ୍ଗର ଯେକୌଣସି ଆପଣ ଭୋଗ ଭଗବାନଙ୍କୁ ଅର୍ପଣ କରିକିନା ଦେଇପାରିବେ, ବନେଇକିନା ଦେଇପାରିବେ, ଅର୍ପଣ କରିପାରିବେ। ଗୁଡ଼ର ପଣା, ତାର ସାଙ୍ଗେ ପାନର ବିଡ଼ା ଭଗବାନକେ ବେଶୀ ପ୍ରିୟ। ଯେକୌଣସି ଗୋଟେ ଫଳ ଆପଣ ଚଢ଼େଇ ପାରିବେ ଆଉ କଦଳୀର ଭୋଗ ଲଗାବେ। ଭଗବାନ ହନୁମାନକେ ସିନ୍ଦୁର ଅତି ପ୍ରିୟ, ତ ଆପଣ ଏଦିନ ସିନ୍ଦୁର ବି ଚଢ଼େଇ ପାରିବେ। ନାରଙ୍ଗୀ କଲର୍ ଗୋଟେ ସିନ୍ଦୁର ଆସେ, ସେଟା ହନୁମାନଜୀକେ ହିଁ ଅର୍ପଣ କରାଯାଏସି। ଆପଣ ସେ ସିନ୍ଦୁର ଚଢ଼ାବେ। ଭଗବାନ ହନୁମାନ ହେଉଛନ୍ ଚିରଞ୍ଜୀବୀ, ଯିଏକି ଅମର। ହନୁମାନଜୀଙ୍କର ପୂଜାରେ ସାଧକର ସବୁ ମନୋକାମନା ପୁରା ହେସି, ତାକେ ସବୁଆଡ଼େ ବିଜୟର ପ୍ରାପ୍ତି ହେସି ଆଉ ତାର ଜୀବନ ସବୁ ଦୁଃଖ କଷ୍ଟ ଦୂର ହେଇଯାଏସି। ଭୂତ ପ୍ରେତ ଆଦି କୌଣସି ବାଧା ସବୁ ଜିନିଷ, ଗ୍ରହ ପୀଡ଼ା ସବୁ ଦୂର ହେସି। ହନୁମାନଜୀଙ୍କର ଉପାସନାରେ ଭକ୍ତର ଆଧ୍ୟାତ୍ମିକ ଚେତନା ଜାଗ୍ରତ ହେସି, ଶ୍ରଦ୍ଧା ଭକ୍ତି ମାର୍ଗରେ ସେ ଆଗେ ବଢ଼ସି। ହନୁମାନ ଜୟନ୍ତୀ ଦିନ ଭଗବାନ ଶ୍ରୀ ହନୁମାନକେ ପ୍ରସନ୍ନ କରିବା ଲାଗି ପାନ ପତ୍ରରେ 108ଟା ପାନ ପତ୍ର ନେଇଯିବେ କିମ୍ବା ଅରଖ ପତ୍ର 108ଟା, ଯେନ୍ଟା ବି ଧୁଇ ଧୁଆ କରିକିନା ସଫା କରିନେବେ, ଗଙ୍ଗା ଜଳ ଛିଟେଇ ଦେବେ ଆଉ ଲାଲ ଚନ୍ଦନରେ, ରକ୍ତ ଚନ୍ଦନରେ ରାମ ରାମ ଲେଖିକିନା 108 ଥର ଭଗବାନକେ ଅର୍ପଣ କରିବେ 108ଟା ପାନ ପତ୍ର। ଏଇ ହିସାବେ ରାମ ନାମ ଲେଖିକିନା ଭଗବାନକେ ଅର୍ପଣ କଲେ ଭଗବାନ ହନୁମାନ ବହୁତ ହି ପ୍ରସନ୍ନ ହେସନ୍ ଆଉ ଖୁସି ହେସନ୍, ଭକ୍ତ ଉପରେ ତାଙ୍କର କୃପା ଅଜାଡ଼ି ଦେସନ୍। ପଣା ସଂକ୍ରାନ୍ତି ଦିନ ଆଉ ଗୋଟେ ବି ବିଶେଷ ସେବା ଆସେ ମା ବୃନ୍ଦାବତୀଙ୍କର। ଏ ଦିନ ବସୁନ୍ଧରା ଘଡ଼ି ବନ୍ଧାଯାଏସି ତୁଳସୀ ଚଉରା ଉପରେ, ଯେନ୍ଟାକି ଏକ ମାସ ଲାଗି ରଖାଯାଏସି। ଫେର୍ ଯେତେବେଳେ ବୃଷ ସଂକ୍ରାନ୍ତି ଆସେ ସେତେବେଳେ ଖୋଲାଯାଏସି। ମାନେ ଯେନ୍ ପଣା ସଂକ୍ରାନ୍ତି କହୁଛୁଁ, ତାକେ ମେଷ ସଂକ୍ରାନ୍ତି ବୋଲିକିନା ବି କୁହାଯାଏସି। ତ ମେଷ ସଂକ୍ରାନ୍ତିରୁ ବୃଷ ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ମାସ ଯାଏ ମା ବୃନ୍ଦାବତୀକେ ସେନ ଜଳ ଅର୍ପଣ କରାଯାଏସି ଆଉ ସେନୁ ମାକେ ଶୀତଳତା ମିଲ୍ସି। ତ ଏହି ହିସାବେ ମା ବୃନ୍ଦାବତୀଙ୍କର ଏକ ମାସ ସେବା ଆସି ବସୁନ୍ଧରା ଘଡ଼ି ବାନ୍ଧିକିନା। ଯେହେତୁ ବୈଶାଖ ମାସରେ ବହୁତ ହି ଖରା ହେସି, ଟାଣ ଖରା ହେଇଯାଏସି, ତ ମା କିନ୍ତୁ ଶୀତଳତା ପ୍ରଦାନ ହଉ, ସେଥିର୍ଲାଗି ବସୁନ୍ଧରା ଘଡ଼ି ବନ୍ଧା ଯାଏସି। ତ ଏଇଟା ହେଉଛି ପଣା ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀର ପୂଜା ବିଧି ଆଉ ପ୍ରଭୁ ହନୁମାନକେ ପ୍ରସନ୍ନ କରିବାର କିଛି ଉପାୟ। ପଣା ସଂକ୍ରାନ୍ତି ତଥା ଆମର ଓଡ଼ିଆ ନବବର୍ଷର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିছে ତ ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରିବା ଲାଗି ନି ଭୁଲବେ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ଆଜିର ଲାଗି ରହିଲି, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।